3 ଓ କ୍ଲକ୍ରୁ ପ୍ରେସ୍ କନଫରେନ୍ସ ଷ୍ଟାର୍ଟ ହେଲା। ତାପରେ ଇଲେକ୍ସନ କମିଶନ ଧୀରେ ଧୀରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦ୍ୱାରା କ'ଣ କ'ଣ ଷ୍ଟେପ୍ସ ନିଆଯାଉଛି, ଯେମିତି ସେ କାଲି କହୁଥିଲେ ମସଲ ପାୱାର ହଉ, ମନି ପାୱାର ହଉ, ଏଗୁଡ଼ାକ ଫେକ୍ ନ୍ୟୁଜ୍ ହଉ, ଏଗୁଡ଼ା କାଉଣ୍ଟର କରିବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ କ'ଣ ଷ୍ଟେପ୍ସ ନେଇଛନ୍ତି, ତାରି ମିରର ଇମେଜ ଷ୍ଟେଟ୍ରେ ଆମେ କରୁଛୁ ବା ଆମର ଜିଲ୍ଲାରେ ବି ଆମେ as a DEO and collector ସେଇ ଇନଷ୍ଟ୍ରକ୍ସନ ଗୁଡ଼ାକୁ ଆମେ ହିଁ ଫଲୋ କରୁଛୁ। ତ ସେଗୁଡ଼ା କଲା ପରେ ତାପରେ Election Commission of India schedule ତାଙ୍କର ଆନାଉନ୍ସ କରିଲେ। ତ ପୁରା ଭାରତବର୍ଷରେ ସାତଟା ଫେଜ୍ରେ ପାର୍ଲାମେଣ୍ଟାରୀ ଇଲେକ୍ସନ ସବୁ, ଆଉ ଯୋଉ ଚାରିଟା ଷ୍ଟେଟ୍ରେ ଆସେମ୍ବଲି ଇଲେକ୍ସନ ବି ସାଙ୍ଗରେ ହେଉଛି, ତାର ବି ସେ ଆନାଉନ୍ସ କରିଛନ୍ତି। ଓଡ଼ିଶାରେ ଚାରିଟା ଫେଜ୍ରେ ଇଲେକ୍ସନ ହବ, ଯୋଉଟା କି ଲାଷ୍ଟ ଚାରିଟା ଫେଜ୍ ଅଛି। ଆମର ଜାଣିଛନ୍ତି ଯୋଉ ସାତଟା ଫେଜ୍ ମୁଁ କହିଲି ଯେ ପ୍ରତି ଅଲ୍ ଓଭର ଇଣ୍ଡିଆ ରହୁଛି, ତାର ଲାଷ୍ଟ ଚାରିଟା ମାନେ ଫୋର୍ଥ, ଫିଫ୍ଥ, ସିକ୍ସ ଆଉ ସେଭେନ୍ଥ, ଏଇ ଚାରିଟା ଫେଜ୍ରେ ଓଡ଼ିଶାରେ ଇଲେକ୍ସନ ହେଉଛି, ସାଇମଲ୍ଟେନିୟସ୍ ଇଲେକ୍ସନ ହେଉଛି। କାହିଁକି ଓଡ଼ିଶାରେ ଆମର ବିଧାନସଭା ଇଲେକ୍ସନ ଆଉ ଲୋକସଭା ଇଲେକ୍ସନ ସାଙ୍ଗରେ ହେଉଛି, ସାଇମଲ୍ଟେନିୟସ୍ ହେଉଛି। ତ ଯେମିତି ମୁଁ ଚାରିଟା ଫେଜ୍ କହୁଛି, ସେଇ ଚାରିଟା ଫେଜ୍ଟା ଆପଣ ଯଦି ଦେଖିବେ ଜୋଗ୍ରାଫିକାଲି ଓଡ଼ିଶାରୁ ସାଉଥରୁ ନର୍ଥ ଆଡ଼କୁ ଯାଉଛି। ତ ଆମେ ଯୋଉ ଫୋର୍ଥ ଫେଜ୍ଟା, ଯେଟା ଓଡ଼ିଶାର ଫର୍ଷ୍ଟ ଫେଜ୍, ସେଇଟା ଆପଣ ଜାଣିଛନ୍ତି ତ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ାକ ହେଉଛି। ତା ପରବର୍ତ୍ତୀ ଟାଇମରେ ଯୋଉଟା ଫିଫ୍ଥ ଫେଜ୍, ଯେଟା ଆମ ଓଡ଼ିଶା ପାଇଁ ସେଟା ଓଡ଼ିଶାର ସେକେଣ୍ଡ ଫେଜ୍, କିନ୍ତୁ ନ୍ୟାସନାଲି ସେଟା ଫିଫ୍ଥ ଫେଜ୍ ସେଟା ହବ। ତା ଭିତରେ ଆମର କନ୍ଧମାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ବି ଅଛି। ଆପଣ ଜାଣିଛନ୍ତି କି କନ୍ଧମାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ନମ୍ବର 13, ତା ଅନ୍ତର୍ଭୁକ୍ତ ଆମର ସାତଟା ପାର୍ଲାମେଣ୍ଟାରୀ, ସରି, ସାତଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି। ସେଇ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଭିତରେ ସାତଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି, ଯେଟା ପାର୍ଲାମେଣ୍ଟ ପାଇଁ ଆସେମ୍ବଲି ସେଗମେଣ୍ଟ ବି ହବ, ଆଉ ଆମର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ସାତଟା ଅଛି। ତା ଭିତରେ ବୌଦ୍ଧ ଜିଲ୍ଲାର ଦୁଇଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି, 85 କଣ୍ଟାମାଲ ଆଉ 86 ବୌଦ୍ଧ। ଏଇ ଦୁଇଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆମର ଜିଲ୍ଲା ଭିତରେ ଅଛି। ବାକି ପାଞ୍ଚଟା ଆମ ଜିଲ୍ଲା ଭିତରେ ନାହିଁ, କିନ୍ତୁ 13 କନ୍ଧମାଳ ଭିତରେ ଆସୁଛି। ତ ଯୋଉ ଦୁଇଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଫର ବିଧାନସଭା ଆଣ୍ଡ ଯୋଉ ଦୁଇଟା assembly segment for parliamentary election, ତା ପାଇଁ ଯୋଉ ବୌଦ୍ଧ ଜିଲ୍ଲାରେ ଯୋଉ ନିର୍ବାଚନ ହବ, ତାର ସେଡ୍ୟୁଲଟା ମୁଁ କହିଦେବାକୁ ଚାହୁଁଛି। ଯୋଉଟା ଇଲେକ୍ସନ ନୋଟିଫିକେସନ ଆମେ କହୁଛୁ, ମାନେ ସେଇ ଦିନରୁ ନୋମିନେସନ ପ୍ରୋସେସ ଷ୍ଟାର୍ଟ ହବ, ସେଇଟା ଆମର ଅଛି ଏପ୍ରିଲ ମାସ 26 ତାରିଖ। ଏପ୍ରିଲ ମାସ 26 ତାରିଖରୁ ଆମର ନୋମିନେସନ ଷ୍ଟାର୍ଟ ହବ। ତ ସେଇଦିନ ନୋମିନେସନ ପାଇଁ ଗୋଟେ ନୋଟିଫିକେସନ ହୁଏ ଫର୍ମ 1ରେ। ତ ଫର୍ମ 1ରେ ଆମର ଦୁଇ ଜଣ ଆରଓ ଅଛନ୍ତି। 85 କଣ୍ଟାମାଲ ପାଇଁ ଆମର ଏଡିଏମ୍ ବୌଦ୍ଧ, ଏଡିଏମ୍ ଜେନେରାଲ ବୌଦ୍ଧ, ଆମର ଜଣେ ହିଁ ଏଡିଏମ୍ ଅଛନ୍ତି ଜିଲ୍ଲାରେ। ସେ ADM General Boudh will be returning officer for 85 Kantamal. ସିଏ ନିଜେ ଯେ ରିଟର୍ଣ୍ଣିଂ ଅଫିସର 85 କଣ୍ଟାମାଲ ପାଇଁ ଥିବେ, ସିଏ ଏଆରଓ ବି ଥିବେ for assembly segment of Kantamal, assembly segment for Kandhamal parliamentary constituency number 13. Similarly, ଆମର 86 ବୌଦ୍ଧ, ତା ପାଇଁ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଆମର ସବ୍ କଲେକ୍ଟର ମହୋଦୟ। ସେମିତି ସିମିଲାରଲି ସେ ନିଜେ ଏଆରଓ ବି ରହିବେ for assembly segment of Boudh for 13 Kandhamal। ହେଲା, ତ ଏଇ ଦୁଇ ଜଣ ଆମର ରିଟର୍ଣ୍ଣିଂ ଅଫିସର ଫର ଏସି ଆଉ ଏଆରଓ ଫର ଏଏସ୍, ତ ଏମାନେ ରହିବେ। ତ ଯେମିତି ଆମର ନୋମିନେସନ ଷ୍ଟାର୍ଟ ହବ, ଯେମିତି ମୁଁ କହିଲି, 26 ତାରିଖ ଦିନ ନୋଟିଫିକେସନ ସେ ଇସ୍ୟୁ କରିବେ, ସେଦିନ ହିଁ ନୋମିନେସନ ବି ଷ୍ଟାର୍ଟ ହବ। ଆଚ୍ଛା, ୟା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଅଛି, ଗୋଟେ ଷ୍ଟାଟିକ ସର୍ଭେଲେନ୍ସ ଟିମ୍ ବି ଯୋଉ ଆମର ଆପଣ ଜାଣିଛନ୍ତି କି କାଲିଠୁ ଆମର ଫ୍ଲାଇଂ ସ୍କ୍ୱାଡ ହଉ କିମ୍ବା ଆମର ଭିଡ଼ିଓ ସର୍ଭେଲେନ୍ସ ଟିମ୍ ହଉ, ବାକି ସବୁ ଟିମ୍ ଗୁଡ଼ା ଆକ୍ଟିଭେଟ୍ ହେଇଛନ୍ତି। ଗୋଟିଏ ଟିମ୍ ଆଉ ଗୋଟେ ରହୁଛି ଷ୍ଟାଟିକ ସର୍ଭେଲେନ୍ସ ଟିମ୍। ସେଇଟା ଆମର ଯୋଉ ଡେଟ୍ ଅଫ୍ ନୋଟିଫିକେସନ, ମାନେ ଯୋଉଟା ନୋମିନେସନର ପ୍ରଥମ ଦିନ, ସେଇ ଦିନଠୁ ଆମର ସେଇ ଟିମ୍ଟା ବି ଆକ୍ଟିଭେଟ୍ ହେଇଯିବ। ତାପରେ ଯୋଉ ନୋମିନେସନ ପ୍ରୋସିଡିୟର ରହିଛି, ସେ ନୋମିନେସନ ପ୍ରୋସିଡିୟର ହବ। ଆରଓଙ୍କର ଅଫିସରୁ ତାଙ୍କର ଯେମିତି ମୁଁ କହିଲି ନୋଟିଫିକେସନ ଇସ୍ୟୁ ହବ। ସେମିତି ନୋଟିଫିକେସନ ଇସ୍ୟୁ ହେଇକି ତାର ଭେନ୍ୟୁ କୋଉଠି ରହିବ, ତାର ଟାଇମ୍ସ ଅଛି, ସେଗୁଡ଼ା ସେ ସେଇ ନୋଟିଫିକେସନରେ ଦେବେ। ସେଇ ନୋମିନେସନର ଲାଷ୍ଟ ଡେଟ୍ ହେଉଛି ଆମର 3 ଅଫ ମେ, 3 ମେ 2024, ସେଟା ଲାଷ୍ଟ ଡେଟ୍ ଅଫ୍ ନୋମିନେସନ। ଆପଣ ସମସ୍ତେ ଜାଣିଛନ୍ତି, ଲାଷ୍ଟ ଡେଟ୍ ଅଫ୍ ନୋମିନେସନର 3 PM ଯାହା ନୋମିନେସନ ନିଆଯାଏ। 3 PM ପରେ ଗେଟ୍ ବନ୍ଦ କରିଦିଆଯାଏ। ଗେଟ୍ ଭିତରେ ଯେତିକି ଲୋକ ଅଛନ୍ତି ତାଙ୍କୁ ନେଇକି ଆମେ ନୋମିନେସନ କରୁ। ତ ସେମିତି ସେଟା ହବ। ତା ପରଦିନ ଚାରି ଯୋଉ ତାରିଖ ଅଛି, ମେ ମାସର 4 ତାରିଖ 2024, ସେଦିନ ସ୍କ୍ରୁଟିନି ହବ। ସେଇଦିନ ସ୍କ୍ରୁଟିନି ହେଲା ପରେ ତାପରେ ଆମର ଲାଷ୍ଟ ଡେଟ୍ ଅଫ୍, ତାପରେ ୱିଡ୍ରଲ୍ ଷ୍ଟାର୍ଟ ହେଇଯିବ 5 ତାରିଖରୁ, 6 ତାରିଖ, 6 ତାରିଖରୁ ୱିଡ୍ରଲ୍ ହବ। ଲାଷ୍ଟ ଡେଟ୍ କେତେ ଅଛି? 6/5।
6/5ରେ ହବ।
ୱିଡ୍ରଲ୍, ହଁ। ତ ଗୋଟିଏ 6/5ରେ ୱିଡ୍ରଲ୍ ହବ। ତ 6/5ରେ ଆମର ୱିଡ୍ରଲ୍ ହେଉଛି। ତାପରେ ଆମର ପୋଲ୍ ଡେ ହେଉଛି ଆପଣଙ୍କର 20 ତାରିଖ।
ହେଲା, 20 ମେ 2024ରେ ଆମର ପୋଲ୍, ମାନେ ସେଇଦିନ ଭୋଟିଂ ହବ, ସେଇଦିନ ଭୋଟ ଦିଆଯିବ। ଭୋଟର ଏବେ ଟାଇମିଂ ରହିଛି ଆମର ମର୍ଣ୍ଣିଂ 7ରୁ ସନ୍ଧ୍ୟା 4ଟା, 4ଟାରେ କ୍ଲୋଜ୍ ଅଫ୍ ପୋଲ୍। Of course ଯେମିତି ମୁଁ କହିଥିଲି 3 ଓ କ୍ଲକ୍ରେ ଯେତେବେଳେ ନମିନେସନ୍ କ୍ଲୋଜ୍ ଅଛି, ସେଟା ହିଁ ଏମିତି ବି କ୍ଲୋଜ୍ ଅଫ୍ ପୋଲ୍, ମାନେ ଯେତିକି ଭୋଟର ସେଇ ଟାଇମ୍ରେ ସେଇ ଗେଟ୍ ଭିତରେ ବା ପ୍ରିମାଇସେସ୍ ଭିତରେ ଥିବେ, ସେମାନେ ଭୋଟ କରିପାରିବେ। ତାର ନିୟମ ଆପଣ ସବୁ ଜାଣିଛନ୍ତି। ଲାଷ୍ଟ ଭୋଟରକୁ ଆମେ ସ୍ଲିପ୍ ଦେଇକି ଆସୁ, ସେଟା ହୁଏ। ତ ସେମିତି ଆମର କ୍ଲୋଜ୍ ଅଫ୍ ପୋଲ୍ ଅଛି। ତାପର ଆମର 4 ଅଫ୍ ଜୁନ୍, 4 ତାରିଖ ଜୁନରେ ଖାଲି ଏଇଠି ନାହିଁ, ପୁରା ଦେଶରେ, ପୁରା ଅଲ୍ ଓଭର ଇଣ୍ଡିଆ ସେମ୍ ଦିନ ହିଁ କାଉଣ୍ଟିଂ ହଉଛି। ତ ଆମର ବି 4 ତାରିଖ କାଉଣ୍ଟିଂ ହବ। ଆଚ୍ଛା, ଆମର ଏଇ ସବୁ ଯୋଉ ହଉଛି dispersal centre, receiving centre, counting centre, ଆମର ବୌଦ୍ଧ ପଞ୍ଚାୟତ କଲେଜ ବୌଦ୍ଧ, ସେଇଠି। ହଁ, ପୋଲ୍ ଡେ କହିଲି ପରା। ପୋଲ୍ ଡେ ମୁଁ କହିଛି। ପୋଲ୍ ଡେ ଯେମିତି ମୁଁ କହିଲି, 20 ତାରିଖ, ଆମର 20 ମେରେ ପୋଲ୍ ହେଉଛି। ପୋଲ୍ ଟାଇମିଂସ୍ ବି ଆପଣଙ୍କୁ କହିଲି। ଆଉ 4 ତାରିଖ ଦିନ, ଯୋଉ ଜୁନର 4 ତାରିଖ, ସେଇଦିନ ପୁରା ଦେଶରେ କାଉଣ୍ଟିଂ ହବ, ଆମର ବି ଏଠି ବି କାଉଣ୍ଟିଂ ହବ। ତାପରେ ମୁଁ ଯାହା କହୁଥିଲି କି ଆମର ଇଏ ଡିସ୍ପର୍ସାଲ ଆଉ ରିସିଭିଂ ଆଉ କାଉଣ୍ଟିଂ ସେଣ୍ଟର ବିଷୟରେ, ଆମର ଷ୍ଟ୍ରଙ୍ଗ ରୁମ୍ ଯୋଉଟା ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍, ଆପଣ ଆଉଥରେ ମୁଁ ମିଡିଆରେ ଏବେ ବି କହିଦଉଛି, ହେଲା, କାହିଁକି ୟା ଉପରେ ଟିକେ ମାନେ କେବେ କେବେ ର୍ୟୁମର୍ସ, ଫେକ୍ ନ୍ୟୁଜ୍ ଏଗୁଡ଼ାକୁ ଆସେ, ହେଲା। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ଖାଲି ଆମର ଚାରି ପ୍ରକାର ଇଭିଏମ୍ ରହୁଛି। ପ୍ଲିଜ ଏଟାକୁ ଭଲସେ ଟିକେ ରିପୋର୍ଟିଂ କରିବେ, ସୋ that କି ଯୋଉମାନେ ବଦମାସ ଏଲିମେଣ୍ଟ ଅଛନ୍ତି ସୋସାଇଟିରେ, ସେମାନେ ଜାଣିଛନ୍ତି, ବଟ୍ ଷ୍ଟିଲ୍ ସେମାନେ ଫେକ୍ ନ୍ୟୁଜ୍ ବା ଏଗୁଡ଼ାକୁ ଇଏ କରନ୍ତି। ଚାରି ପ୍ରକାରର ଇଭିଏମ୍ ରହିବ: A category, B category, C category, D category. A category EVM ମାନେ ଯୋଉ ମାନେ ପୋଲ୍ଡ ହେଇଛି, ତା ଭିତରେ ଭୋଟ ଅଛି ଆଉ ସେଟା ଫଙ୍କସନାଲ ବି ଅଛି, ମାନେ ସେଟା ମାନେ ତାର କିଛି ପ୍ରୋବ୍ଲେମ ନାହିଁ ଯେ ଚାଲିଛି, ଭଲସେ ଚାଲିଛି, ସେଟା A category EVM। B category EVM ମାନେ ତା ଭିତରେ ଭୋଟ ପଡ଼ିଥିଲା କିନ୍ତୁ ସେଟା ଡିଫେକ୍ଟିଭ ହେଇଗଲା। ତ ଡିଫେକ୍ଟିଭ ହେଲା ପରେ ତାକୁ ରିପ୍ଲେସ୍ କରିକି ନୂଆ ଇଭିଏମ୍ ଲାଗିଲା, ତ ସେଟା B category EVM। C category EVM ମାନେ ସେଟା ତା ଭିତରେ ଭୋଟ ନାହିଁ କିନ୍ତୁ ସେଟା ଡିଫେକ୍ଟିଭ। ଏଇଟା ସେଇ ଇଭିଏମ୍ ଗୁଡ଼ା ଯୋଉଗୁଡ଼ା ମକ୍ ପୋଲ୍ ଟାଇମରେ ଚେଞ୍ଜ ହେଇଛି। ମକ୍ ପୋଲ୍ ମାନେ ଯୋଉଦିନ ଇଲେକ୍ସନ ଡେ, ଆମର ଯେମିତି 20 ତାରିଖ ଯୋଉଦିନ ଅଛି, ସେଇଦିନ ଯୋଉ 5:30 ଆଉ 7ଟା ଭିତରେ ଯୋଉ ମକ୍ ପୋଲ୍ ଟାଇମରେ ଯୋଉ ଇଭିଏମ୍ ଗୁଡ଼ାକୁ ଚେଞ୍ଜ କରାହବ, ସେଟା ହେଲା କ୍ୟାଟେଗୋରୀ ସି। ଆଉ କ୍ୟାଟେଗୋରୀ ଡି ହେଲା ଯୋଉଟା ରିଜର୍ଭ। ଯୋଉ ଆପଣ ଯେମିତି ମୁଁ କହିଲି, ଖାଲି କ୍ୟାଟେଗୋରୀ ଏ ଆଉ କ୍ୟାଟେଗୋରୀ ବି ଇଭିଏମ୍ ଭିତରେ ଆମର ପୋଲ୍ଡ ଭୋଟ୍ସ ରହୁଛି। କ୍ୟାଟେଗୋରୀ ଏ ଆଉ କ୍ୟାଟେଗୋରୀ ବି ଷ୍ଟ୍ରଙ୍ଗ ରୁମ୍ରେ ଷ୍ଟୋର ହବ। ଯୋଉ ଆମର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ପଞ୍ଚାୟତ ଡିଗ୍ରୀ କଲେଜ, ବୌଦ୍ଧ ପଞ୍ଚାୟତ କଲେଜ, ସେଇଟାରେ ଆମର ଷ୍ଟ୍ରଙ୍ଗ ରୁମ୍ରେ କ୍ୟାଟେଗୋରୀ ଏ ଆଉ କ୍ୟାଟେଗୋରୀ ବି ର ଷ୍ଟୋର ରୁମ୍ ହେଇଛି ଆଉ ସେଇଟା ହଉ କାଉଣ୍ଟିଂ ଦିନ କାଉଣ୍ଟିଂ ହବ। କ୍ୟାଟେଗୋରୀ ସି ଯେମିତି ମୁଁ କହିଲି, ମକ୍ ପୋଲ୍ ଟାଇମ୍ରେ ଯୋଉଟା ରିପ୍ଲେସ୍ ହେଇଥିଲା କିମ୍ବା ଡି କ୍ୟାଟେଗୋରୀ ଯୋଉଟା ଆକ୍ଚୁଆଲି ରିଜର୍ଭ ଇଭିଏମ୍ଟା ୟୁଜ୍ ହେଇନଥିଲା, ସେଇ ଇଭିଏମ୍ ଗୁଡ଼ାକୁ ଷ୍ଟ୍ରଙ୍ଗ ରୁମ୍ରେ ଷ୍ଟୋର ହବ ନାହିଁ। ସେଟା ଆମର ୱେୟାର ହାଉସ୍ରେ ଷ୍ଟୋର ହବ। ଇଲେକ୍ସନ କମିଶନ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି କି ଓନ୍ଲି ଏ ଆଣ୍ଡ ବି ଟା ସାଙ୍ଗରେ ଷ୍ଟୋର ହବ ଆଉ ସି ଡି ଟା ସେଇ ସେମ୍ ପ୍ରିମାଇସ୍ରେ ବି ଷ୍ଟୋର ହେଇପାରିବ, ମାନେ ସେମ୍ ପାଖାପାଖି ବି ଷ୍ଟୋର ହେଇପାରିବନି, କାହିଁକି ପରେ କନଫ୍ୟୁଜନ ହେଇପାରେ। ତ ସେଥିପାଇଁ ସି ଆଣ୍ଡ ଡି ଅଲଗା ଷ୍ଟୋର ହବ। ତ ସେଥିପାଇଁ କିଛି ଏମିତି ଫେକ୍ ନ୍ୟୁଜ୍ କରିବାର ନାହିଁ କି ଆମର କିଛି ଇଭିଏମ୍ ଗୁଡ଼ା କାଢ଼ିକି ଦେଖନ୍ତୁ କୋଉଠି ରଖୁଛନ୍ତି, ସେମିତି ରଖୁଛନ୍ତି, ନାହିଁ। Political parties also know this. ଆଉ ତାଙ୍କର ଯୋଉ ପୋଲିଂ ଏଜେଣ୍ଟ ସେଠି ଅଛନ୍ତି, ସିଏ ବି ଦେଖୁଛନ୍ତି କୋଉଟା ରିପ୍ଲେସ୍ ହଉଛି, କୋଉଟା ରିପ୍ଲେସ୍ ହଉନାହିଁ। ତାଙ୍କ ସାମ୍ନାରେ ସବୁ କିଛି ହଉଛି। ସିସିଟିଭି କ୍ୟାମେରା ସବୁ ଇଭିଏମ୍ ରେ ଲାଗିଛି। ଯୋଉଠି ସବୁ ଜାଗାରେ ଆମେ ୱେବକାଷ୍ଟିଂ କରିବା ପାଇଁ ଚେଷ୍ଟା କରୁଛୁ, ସବୁ ଜାଗାରେ 60% ସେ କହୁଛନ୍ତି ୱେବକାଷ୍ଟିଂ କରିବା ପାଇଁ। ଯଦି ୱେବକାଷ୍ଟିଂ ମାନେ ଆପଣ ଜାଣିଛନ୍ତି ଯୋଉଟା ସେଠି ହଉଛି ଲାଇଭ୍, ଆପଣ ଏଠି ଫିଡ୍ ଆସୁଛି। ଯୋଉଠି ୱେବକାଷ୍ଟିଂ ହେଇପାରୁନି, ସେଇଠି ସିସିଟିଭି ଲଗା ହଉଛି, ସୋ that ପୁରା ପୋଲିଂ ପ୍ରୋସେସ ଇନକ୍ଲୁଡିଂ ଏଜେଣ୍ଟ ଆସିଲା, ମକ୍ ପୋଲ୍ ହେଲା, ଭୋଟର ଆସିଲା, ଆକ୍ଚୁଆଲ ପୋଲ୍ ହେଲା, ରିପ୍ଲେସମେଣ୍ଟ ହେଲା, ସବୁ କିଛି ରେକର୍ଡିଂ ହଉଛି। ସେ ମାନେ ଇଦର ୱେବକାଷ୍ଟିଂ ହଉ କିମ୍ବା ଯୋଉଠି ସମ୍ଭବ ନାହିଁ ସେଠି ସିସିଟିଭି ମାଧ୍ୟମରେ। ତ ଏଭ୍ରି ପୁରା ଫୁଲ୍ ପ୍ରୋସେସ, ଯୋଉଟା ଆମର ଜଣେ ପଲିଟିକାଲ ପ୍ରେସିଡେଣ୍ଟ କହୁଥିଲେ କି ଏମିତି କିଛି ଯଦି ପୋଲ୍ ଟାଇମରେ କିଛି ଯଦି ଗଡ଼, ତ all things will be recorded. ତ ପୁରା ତ ତାର ରେକର୍ଡିଂ ହଉଛି, ଏ ଟୁ ଜେଡ୍ ତାର ରେକର୍ଡିଂ ଚାଲିଛି। ତ ସେଥିପାଇଁ ଯଦି କିଛି ବି ପ୍ରୋବ୍ଲେମ ହେଲା, ସେଟା ତାର ରେକର୍ଡିଂ ଭିତରେ ସେଟା ଦେଖାଯିବ କି କ'ଣ କିଛି ଭାଇଲେସନ ଯଦି ହଉଛି ବା କିଛି ଆନଟୁୱାର୍ଡ ଇନସିଡେଣ୍ଟ ବି ଯଦି ହଉଛି, ତ ତାର କିଛି ଇଏ ନାହିଁ, ତା ପାଇଁ ଷ୍ଟେପ୍ସ ନିଆ ହେଇଛି। ୟା ବାଦ ଯେମିତି ମୁଁ କହିଲି, ଆମର ଡିସ୍ପର୍ସାଲ ସେଇଦିନ ହବ ଯେଦିନ ଆମର ଅଛି। ଆମର P-2 ଦିନ ଡିସ୍ପର୍ସାଲ ହଉଛି। ଯୋଉ ଦିନ ଆମର ଭୋଟିଂ ହବ 20 ତାରିଖ, ତା 2 ଦିନ ପୂର୍ବରୁ ଆମର P-2ରେ ଆମର ଡିସ୍ପର୍ସାଲ ହବ। ତାପରେ ଆମର ପି ଦିନ ମାନେ 20 ତାରିଖ ଦିନ ଭୋଟିଂ ହବ, ସେଇ ଦିନ ହିଁ ଆମେ ରିସିଭ୍ କରିବୁ ଷ୍ଟ୍ରଙ୍ଗ ରୁମ୍ରେ। ତାପରେ ଆମର ଯୋଉ ଜାଣିଛନ୍ତି ତିନିଟା କ୍ୱାଡ୍ରାଣ୍ଟ, ମାନେ ଥ୍ରୀ ଇଏରେ ଆମର ସିକ୍ୟୁରିଟି କ୍ୱାଡ୍ରାଣ୍ଟ ରହୁଛି। ଫାର୍ଷ୍ଟ CAPF, ଯୋଉ ଆମର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରହିବେ, ସେଇମାନେ ତାକୁ ପୁରା ଷ୍ଟ୍ରଙ୍ଗ ରୁମ୍କୁ ଗାର୍ଡ କରିବେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ।
ସେକେଣ୍ଡ, ତା ଆଉଟର ରିଙ୍ଗରେ ଆମର ଷ୍ଟେଟ୍ ଆର୍ମ ପୋଲିସ ରହିବେ, ଆଉ ତା ଆଉଟର ରିଙ୍ଗରେ ଆମର ମାନେ ଯୋଉ state police, headquarter police, district police ସେମାନେ ରହିବେ। ତ ଏଟାକୁ ପୁରା ଏକଦମ ମାନେ କଡ଼ାକଡ଼ି, ଆଉ ସେଇଠି CCTV ଲାଗିଥିବ, ଲାଇଭ୍ ଫୁଟେଜ ପୁରା ହଉଥିବ। Any political party, media persons, everybody ସେ ମାନେ 24 ଘଣ୍ଟା ତାର ଫୁଟେଜ ଦେଖିପାରୁଥିବେ କି CCTVରେ, ସରି, ମାନେ ଷ୍ଟ୍ରଙ୍ଗ ରୁମ୍ରେ ତାଲା ଲାଗିଛି ବା ତାର ଉପରେ ଯାହା ବି ଅଛି, ତାର ପୁରା ଫୁଲ୍ ପ୍ରୋସିଡିୟର ଅଛି, ସେଟା ବି ଟ୍ରାନ୍ସପାରେନ୍ସି ଅଛି। ତାପରେ ମୁଁ କହିଲି ଯେମିତି 4 ତାରିଖ ଦିନ ଜୁନରେ କାଉଣ୍ଟିଂ ହବ, ସେଇଠୁ ବାହାରିବ, ପ୍ରୋସେସରେ ବାହାରିବ, ସେଠି ଆସିକି ହବ। ତ this is the about the process of election. ଆଉ ପୁରା ମାନେ ସେଡ୍ୟୁଲଟା ବି ମୁଁ ଆପଣଙ୍କୁ କହିଦେଲି। ତା ବାଦ ଯେମିତି ମୁଁ କହୁଥିଲି କି ଆମେ ଯୋଉ ବିଭିନ୍ନ ଆମର ଟିମ୍ସ ରହିଛି, ଫ୍ଲାଇଂ ସ୍କ୍ୱାଡ୍ ହଉ, ସେମାନେ ଯେମିତି ଆମର ଜିଲ୍ଲାରେ ଦୁଇଟା କନଷ୍ଟିଟ୍ୟୁଏନ୍ସି ଅଛି, ତ ନିୟମ ଅଛି କି ଗୋଟେ କନଷ୍ଟିଟ୍ୟୁଏନ୍ସିରେ ତିନିଟା ମାନେ କରିବେ। ତ ଆମର ସେଥିପାଇଁ ଛଅଟା ଫ୍ଲାଇଂ ସ୍କ୍ୱାଡ୍ ଅଛି। ସେମିତି ଆମର ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ କଥା ମୁଁ କହିଲି। ତାପରେ ଆମର ଭିଡ଼ିଓ ସର୍ଭେଲେନ୍ସ ଟିମ୍ ଅଛି। ଯେବେ ଆପଣଙ୍କ ଇଲେକ୍ସନ ପାର୍ଟିଜ ମାନେ କ୍ୟାମ୍ପେନିଂ ଷ୍ଟାର୍ଟ କରିବେ, ସେମାନେ କିଛି ଲୋକ ଆସିବେ ସେଇଠି, କିଛି ମାନେ ଖାଇବା ଆରେଞ୍ଜମେଣ୍ଟ କରିଥିବେ ବା ଯାହା ବି କରିଥିବେ, ତାର ସେମାନେ ପୁରା ଭିଡ଼ିଓ ଫୁଟେଜ ଭଲସେ ବନେଇବେ, ସୋ that ଆମେ ଜାଣିପାରିବା କି ଗୋଟେ ପଲିଟିକାଲ ପାର୍ଟି ଏକ୍ସପେଣ୍ଡିଚର କେତେ କରୁଛି, ଚେୟାର୍ସ କେତେ ପକେଇଛି, ଲୋକ କେତେ ଆସିଲେ, ତାଙ୍କ ପାଇଁ ଖାଇବା ଆରେଞ୍ଜମେଣ୍ଟ କ'ଣ କରିଛନ୍ତି, ମାନେ ଯାହା ବି କରିଛନ୍ତି, ସିଏ ଭେଜ୍ କରୁଛନ୍ତି, ନନ୍ ଭେଜ୍ କରୁଛନ୍ତି, ଯାହା ବି କରୁଛନ୍ତି, ତାର ଆମେ ଦେଖିବା ପର ହେଡ୍ ଇଣ୍ଟୁ ମଲ୍ଟିପ୍ଲାଏ କରିକି ସେଟା ଇଲେକ୍ସନ ମନିଟରିଂ ପାଇଁ, ମାନେ ଏକ୍ସପେଣ୍ଡିଚର ମନିଟରିଂ ପାଇଁ ସେ ସୁବିଧା ବି ଅଛି। ପ୍ଲସ୍ ଗୋଟେ ଭିଡ଼ିଓ ଭ୍ୟୁଇଂ ଟିମ୍ ଅଛି। ଯେତିକି ସବୁ ଏଇ ସବୁ ଭିଡ଼ିଓ ହବ, ସବୁ ଫ୍ଲାଇଂ ସ୍କ୍ୱାଡ୍ ସାଙ୍ଗରେ ବି ଗୋଟେ ଭିଡ଼ିଓଗ୍ରାଫର ଅଛି। ତ ଯାହା ଯାହା ଭିଡ଼ିଓ ସବୁ ହବ, ସେଟା ତାର ଯୋଉ ଆସିବ, ସେଟା ଭିଡ଼ିଓ ଭ୍ୟୁଇଂ ଟିମ୍ ଏଠି ବସିକି ଉପରେ ଆମର ଭିଡ଼ିଓ ଭ୍ୟୁଇଂ ଟିମ୍ ଅଛି। ଯେମିତି ମୁଁ କହିଲି, କଣ୍ଟ୍ରୋଲ ରୁମ୍ ଆମର ଅଛି। ତାପରେ ଯେତିକି ଆମର ଏନଫୋର୍ସମେଣ୍ଟ ଏଜେନ୍ସିଜ ଅଛନ୍ତି, ଭାବନ୍ତୁ ଆମର ପୋଲିସ ଅଛି, ଆମର ଏକ୍ସାଇଜ ଅଛି, ଆମର ଫରେଷ୍ଟ ଅଛି, ଆମର GST ଅଛି, ଆମର IT ଅଛି। ଯଦି 10 ଲକ୍ଷର ଉର୍ଦ୍ଧ୍ୱ ଯଦି କ୍ୟାସ୍ ହେଲା, ତାହେଲେ ସେଟା IT ହିଁ ତାକୁ ସିଜ୍ କରିପାରିବେ। 10 ଲକ୍ଷ କମ ଯଦି ହେଲା, ତାହେଲେ ସେଟା ପୋଲିସ ସିଜ୍ କରିପାରିବେ। ତ ଯେମିତି ଆମର ଡିଫରେଣ୍ଟ ଏନଫୋର୍ସମେଣ୍ଟ ଏଜେନ୍ସି ଅଛି, ତାଙ୍କ ସାଙ୍ଗରେ ବି ମିଟିଂ କରିଛୁ। ତାଙ୍କୁ ବି ଏନ୍ତା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ସବୁ ଦିଆହେଇଛି, କେମିତି କେମିତି ସେ କାମ କରିବେ। ତାଙ୍କର ଗୋଟେ ESMS ଅଛି, ଇଲେକ୍ସନ ସିଜର ମ୍ୟାନେଜମେଣ୍ଟ ସିଷ୍ଟମ। ତ ଯାହା ବି ସେ ସେଠି ଇଣ୍ଟରସେପ୍ଟ କରୁଛନ୍ତି ଆଉ ପରବର୍ତ୍ତୀ ଟାଇମରେ ସିଜ୍ ହେଉଛି, ସେଟା ଆମର ESMS ରେ ସିଜରରେ ଦେଖା ହେଉଛି କି କୋଉ ଏଜେନ୍ସି ଦ୍ୱାରା ବା କୋଉ ଟିମ୍ ଦ୍ୱାରା କ'ଣ କ'ଣ ମ୍ୟାଟେରିଆଲ ସିଜ୍ ହେଲା, ସେଟା ସବୁ ରିପୋର୍ଟିଂ ବି ସେଠି ହେଉଛି। ତ ସେଟା ବି ପୁରା ତାର ଟ୍ରାନ୍ସପାରେନ୍ସି ଅଛି। ତ ୟା ବାଦ ଆମର ଡିଫରେଣ୍ଟ ଏଇ ସବୁ ମେକାନିଜମ୍ସ ଦ୍ୱାରା ଆମେ ଭାବୁଛୁ କି ଇଲେକ୍ସନ ବହୁତ ଭଲସେ କରିପାରିବା। ଫ୍ରମ୍ ପୋଲିସ ସାଇଡ୍ ଅଲସୋ ସିଏ ତାର ଆସେସମେଣ୍ଟ ଭଲସେ କରିଛନ୍ତି କି ତାଙ୍କର LW ହଉ, ନନ୍ LW ହଉ, ଲ ଆଣ୍ଡ ଅର୍ଡର ତରଫରୁ ହଉ, ଯାହା ବି ହଉ, ଯୋଉ ଯେମିତି ତାର ପ୍ରପର ଆରେଞ୍ଜମେଣ୍ଟ ହେଇଛି। Soon we'll get some central companies also of CAPF. ତ ତାଙ୍କର ବି ଡିପ୍ଲୟମେଣ୍ଟ ଆମେ ଦି ଜଣ ମିଶିକି ତାର ଡିଷ୍ଟ୍ରିକ୍ଟ ଡିପ୍ଲୟମେଣ୍ଟ ପ୍ଲାନ୍ ଗୋଟେ ଅଛି, ସେଟା ହିସାବରେ ଆମେ କରିବା। ଅବଜର୍ଭର୍ସ ବି ଆସିବେ, ଜେନେରାଲ ଅବଜର୍ଭର ଆସିବେ ଆଉ ଏକ୍ସପେଣ୍ଡିଚର ଅବଜର୍ଭର ଆସିବେ। ସେମାନେ ବି ଆସିକି ତାଙ୍କର ଆମର ଯୋଉ ଯୋଉ କାମ ଇଲେକ୍ସନ କମିଶନ କହିଛନ୍ତି, ସେଟା ଆମେ ଠିକ ସେ କରୁଛୁ କି ନାହିଁ, ସେମାନେ ବି ଆସିକି ଦେଖିବେ। ଆମେ କିଛି ମାଇକ୍ରୋ ଅବଜର୍ଭର୍ସ ବି ଦେବା ଡିଫରେଣ୍ଟ ବୁଥ୍ସରେ କି ମାଇକ୍ରୋ ଅବଜର୍ଭର ଯାଇକି ବି ଦେଖିବେ। ଯେମିତି ଦେଖନ୍ତୁ, ଯୋଉ ମାନେ ବୁଥରେ ପ୍ରପରଲି କାମ ହଉଛି କି ନାହିଁ, ତାର ଦି ପ୍ରକାର ଦେଖାଯାଏ, ଗୋଟେ CAPF major, ଗୋଟେ ନନ୍ CAPF major. CAPF ତ ସେଣ୍ଟ୍ରାଲ ତାଙ୍କର ଆସିବେ, ସେ ମାନେ ନ୍ୟୁଟ୍ରାଲି ସବୁ କିଛି ଦେଖିବେ ସେମାନେ। CAPF କାହିଁ ଷ୍ଟ୍ରେସ୍ ଦିଆଯାଉଛି? Because CAPF is supposedly a very neutral kind of a force. ଆଉ state police also neutral, but more we can say that CAPF is very very, ମତଲବ ତାଙ୍କର ତ କିଛି ଇଏ ନାହିଁ, ସେ ତ ଏମିତି ବି ବାହାରୁ ଆସୁଛନ୍ତି, ତ ତାଙ୍କୁ କିଛି ତ ସେମାନେ CAPF measures, non CAPF measures ଭିତରେ ଯେମିତି ମୁଁ କହିଲି, ଆମର ୱେବକାଷ୍ଟିଂ ହବ, ଆମର CCTV ଆମର ଲାଗିଥିବ, ଆମର ମାଇକ୍ରୋ ଅବଜର୍ଭର୍ସ ବି ଆପଏଣ୍ଟ ହେବେ, ହେଲା। ତ ଏମିତି ଆମେ ବିଭିନ୍ନ ମେକାନିଜମ୍ସ ନେଇଛୁ, ଯାହା ପ୍ରତି ଆମେ ଇଲେକ୍ସନ ସେଦିନ ଭଲସେ ସ୍ମୁଥଲି ଆମେ କରିପାରିବା। ତ ଆମର ଯେମିତି ଜାଣିଛନ୍ତି, ଲାଷ୍ଟ କଥା ମୁଁ କହିଦେଉଛି, 411ଟା ଆମର ବୁଥ୍ ଅଛି ପୁରା ଜିଲ୍ଲାରେ, ହେଲା, 411ଟା ପୋଲିଂ ବୁଥ୍ ଅଛି।